ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମଞ୍ଜୁଶ୍ରୀ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ଭେଣ୍ଡି ବେସର। ସେଥିପାଇଁ ଏଠି ମୁଁ କିଛି ଭେଣ୍ଡି ଓ କିଛି ଟମାଟୋ ନେଇଛି। ପ୍ରଥମେ ଟମାଟୋ ଓ ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଛି ଓ ଏଭଳି ଭାବରେ ମୁଁ କାଟି ନେଇଛି। ତାପରେ ଆମେ ଗୋଟିଏ ପ୍ୟାନ୍ ବସାଇଦେବା ଓ ସେଥିରେ 2 ଚାମଚ ସୋରିଷ ତେଲ ଦେବା ଭେଣ୍ଡିକୁ ଭାଜିବା ପାଇଁ। ତାପରେ ତେଲ ତାତିଗଲା ପରେ ପ୍ରଥମେ ଭେଣ୍ଡିକୁ ଦେଇଦେବା ଓ ଭଲ କରି ଭାଜି ନେବା। ଏହିଭଳି ଭାବରେ ଆମେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡି ଗୁଡ଼ିକ ଯେମିତି ଭଲ କରି ଭାଜି ହୋଇଯିବ ଓ ସିଝିଯିବ ମଧ୍ୟ, ତାକୁ ଟିକେ କଭର୍ କରିନେବା ଓ 1ରୁ 2 ମିନିଟ୍ ପାଇଁ ଆମେ ଭାଜି ନେବା ଭଲ କରି। ଏବେ ଭେଣ୍ଡି ଗୁଡ଼ିକ ଭାଜି ହୋଇଗଲାଣି। ତାକୁ ଏବେ ଆମେ ଗୋଟିଏ ଅନ୍ୟ ଜାଗାରେ ବାହାର କରିନେବା। ଓ ସେହି ପ୍ୟାନ୍ରେ ଆଉ ଟିକେ ତେଲ ଦେଇଦେବା। 2 ଚାମଚ ଖଣ୍ଡେ ଏଠି ମୁଁ ସୋରିଷ ତେଲ ଦେଇଛି। ତେଲ ତାତିଗଲା ପରେ ଟିକେ ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲା ପରେ ସେଥିରେ 2ଟି କଞ୍ଚା ଲଙ୍କାକୁ ଏପରି ଭାବରେ କାଟି ଦେଇଦେବା। ତାପରେ କିଛି ଭୃସଙ୍ଗ ପତ୍ର ଦେଇଦେବା ଓ ଭଲ କରି ଭାଜି ନେବା ଟିକେ। ତାପରେ ଏଥିରେ ଯେଉଁ କାଟିକି ରଖିଛୁ ଟମାଟୋକୁ ଦେଇଦେବା ଓ ଭଲ କରି ମିଶାଇ ନେବା। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ କରି ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମିଶାଇ ନେବା ଓ ତାକୁ 1ରୁ 2 ମିନିଟ୍ ପାଇଁ କଭର୍ କରିଦେବା, ଯେମିତିକି ଟମାଟୋ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ଟମାଟୋ ସିଝି ଆସିଲାଣି। ତାପରେ ଏଥିରେ ମୁଁ ବେସର ଦେଇଦେବି। ଏଠି ମୁଁ ସୋରିଷ, ରସୁଣ, ଅଦା ଓ କଞ୍ଚା ଲଙ୍କାକୁ ବାଟିକି ନେଇଛି। ସେଥିରୁ 2 ଚାମଚ ଦେଇଦେବା ଓ ଭଲ କରି ମିଶାଇ ନେବା। ଏମିତି ଭାବରେ ଭଲ କରି ମିଶାଇ ନେବା। ଦେଖନ୍ତୁ, ଏବେ ମସଲା ଭଲ ଭାବରେ ଭାଜି ହୋଇଗଲାଣି ଓ ଟମାଟୋ ମଧ୍ୟ ଭଲ ଭାବରେ ସିଝିଗଲାଣି। ତାପରେ ଏଥିରେ ମୁଁ ଦହି ଓ ବେସନର ଘୋଳକୁ ଦେଇଦେବି। ଏଠି ମୁଁ 2 ଚାମଚ ଦହି ଓ ହାଫ୍ ଚାମଚ ବେସନକୁ ନେଇ ସେଥିରେ ଟିକେ ପାଣି ଦେଇ ଭଲ କରି ତାକୁ ଗୋଟେ ଘୋଳ ବନେଇ ନେଇଛି। ତାକୁ ଦେଇଦେବା ଓ ଭଲ କରି ମିଶାଇ ନେବା ଓ ସେଥିରେ 2 ଗିନା ଖଣ୍ଡେ ପାଣି ମୁଁ ଦେଇଦେବି ଏଠି। ତାକୁ ଭଲ କରି ମିଶାଇ ନେବା। ଏଇଭଳି ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ପାଣି ଦେଇ ଦେଇଛି। ତାପରେ ଭଜା ହୋଇଥିବା ଭେଣ୍ଡିକୁ ଦେଇଦେବା ଓ ଭଲ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟିଗଲାଣି ଆମର ଭେଣ୍ଡି ବେସର, ଏବେ ପ୍ରସ୍ତୁତ ହୋଇଗଲାଣି। ଆପଣମାନେ ବି ଥରେ ଏହି ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ ଓ ଖାଇକି ଦେଖନ୍ତୁ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଓ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ରହିଲି, ନମସ୍କାର।